ଉପନିର୍ବାଚନରେ ଧାମନଗର ସ୍ଥିତି ବିଜେଡ଼ିର ପାଲା ଭାରି ଅଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବାଇ ଇଲେକ୍ସନରେ, ଓଡ଼ିଶାରେ ଯେତେ ବାଇ ଇଲେକ୍ସନ୍ ହେଇଛି ନବୀନ ପଟ୍ଟନାୟକ ଜିତିଛନ୍ତି। ଧାମନଗର ମଧ୍ୟ ବିଜେଡ଼ି ଜିତିବ। ଦେଖିବାକୁ ଗଲେ ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଯେଉଁ ଶାସନ ଦେଇ ଆସିଛନ୍ତି, ଗୋଟେ ମା ତାର ଗର୍ଭବତୀ ହେବା ଦିନଠୁ ଗୋଟେ ପିଲା ଚାକିରି କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଜଣେ ଗରିବ ଲୋକକୁ ଦାନା ଦେଉଛନ୍ତି, ଗୋଟେ ବୃଦ୍ଧ ଲୋକକୁ ଭତ୍ତା ଦେଉଛନ୍ତି, ଯିଏ ମେଡ଼ିକାଲରେ ପଡ଼ିଲା ବେଳକୁ ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି। ତେଣୁ ଏ ସାହାଯ୍ୟ ଅନ୍ୟ କେଉଁ ଦଳ ଓଡ଼ିଶାରେ ଦେଇନାହାନ୍ତି। ତେଣୁ ଲୋକମାନେ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି ଏବଂ ଶଙ୍ଖ ଚିହ୍ନକୁ ସେ ଭୋଟ ଦେଇ ବହୁ ଭୋଟରେ ଜୟଯୁକ୍ତ କରାଇବେ।